Hello friends, Jay Jagannath. Welcome back to my channel ମା ପୁଅ ୱାର୍ଲଡ଼। ତ ଆଜିର ରେସିପିରେ ଅଛି ପୋଇ ତରକାରୀ, ମାନେ ପୋଇ ରାଇ କାହାକୁ କୁହନ୍ତି ବି। ତ ମୁଁ ବାଡ଼ିରୁ ଗୋଟେ ଛୋଟ ସରୁ ପୋଇ ଘିତି ଆସିଥିଲି, ତାକୁ ପୁରା ଏମିତି ଛୋଟ ଛୋଟ କରି କାଟିକି ସାରୁ ଆଳୁ ସହିତ ଭଲସେ ଧୋଇ ଦେଇଥିଲି। ତାପରେ ଚୁଲିରେ କଢ଼େଇ ବସେଇକି ସେ ସାଁ କରି ତାକୁ ସନ୍ତୁଳି ଦେଇଥିଲି। ଏଠି ପତ୍ରକୁ ଭଲ ଭାବରେ ବାଛିକି ଧୋଇ ଦେଇଥିଲି। ତାପରେ ବାଟିକି ରଖିଥିବା ମସଲା, ଜିରା, ସୋରିଷ, ପିଆଜ, ରସୁଣକୁ ତାକୁ କ'ଣ କରିଥିଲି, ତାପରେ ପକାଇ ତାକୁ ଛୁଁ ଚାଁ କରି ସନ୍ତୁଳି ଦେଇଥିଲି। ମସଲା କଷି ହେଇସାରିଲା ପରେ ଟିକେ ପାଣି ଦେଇକି ତାକୁ ମୁଁ ବାଇଗଣ ପକାଇକି ଟିକେ ଫୁଟେଇ ଦେଇଥିଲି। ତାପରେ କ'ଣ କରିଥିଲି ନା, ପତ୍ରକୁ ଯେଉଁ ଧୋଇକି ରଖିଥିଲି ତାକୁ ଛୋଟ ଛୋଟ କରି କାଟି ଦେଇଥିଲି। ତାକୁ ଭାଜି ପକାଇଲେ ବି ଭଲ ଲାଗିବ, କିନ୍ତୁ ମୁଁ ଏଠି ତରକାରୀରେ ଫାଷ୍ଟ ଟାଇମ୍ ପାଇଁ ସେମିତି ହିଁ କଞ୍ଚା ପକାଇଦେବି। ତାପରେ ତରକାରୀଟା ସିଝି ଯାଇଥିଲା କି ନାହିଁ ଟିକେ ଚେକ୍ କରିଦେଇଥିଲି। ତାପରେ କଟା ହେଇଥିବା ପତ୍ରକୁ ପକାଇ ତାକୁ ଗାଳେଇ ଗୁଣ୍ଟେଇ ସବୁ ଘାଣ୍ଟି ପକାଇଥିଲି। ତ ହେଇଯାଇଥିଲା ତରକାରୀ ମୋର ରେଡ଼ି। ତାପରେ ପିଆଜ ଫିଆଜ ପଞ୍ଚ ଫୁଟଣ ଦେଇ ତାକୁ ଫୁଟେଇ ଦେଇଥିଲି। ତାପରେ ତାକୁ ବଘାରି ଦେଇ ସାରିଲା ପରେ ତରକାରୀ ହେଇଯାଇଥିଲା ମୋର ରେଡ଼ି। ଦେଖୁନାହାନ୍ତି, ତରକାରୀଟା କେଡ଼େ ସୁନ୍ଦର ଦେଖାହେଉଛି, ଭଲ ଦେଖାହେଉଛି କି ନାହିଁ? ତା ସହିତ ମୋର ଛୁଙ୍କ ଦିଆହେଇଥିଲା ଅଛି ବୁଟ ଡାଲି ଖଟା ମିଠା ଦେଇ। ତାପରେ ମୁଁ ଆସିଯାଇଥିଲି ଈଶାନକୁ ଖୋଇବା ନାଗି। ତାପରେ ତରକାରୀଟା ମୋର, ରେସିପିଟା ମୋର କେମିତି ଲାଗିଲା କମେଣ୍ଟରେ ତ ନିଶ୍ଚୟ ଜଣେଇବେ। ରହିଲି, ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। Bye bye.